ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର very very important MCQ type question, ଯେଉଁଟାକି ଇଣ୍ଟରନାଲ୍ ଏବଂ ଆନୁଆଲ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ଆଗକୁ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଆସୁଛି, ସେଥିରେ ମଧ୍ୟ ବହୁତ କିଛି ବେନିଫିଟ୍ସ ପାଇପାରିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ thank you ବୋଲି କୁହନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ, ଦେଖ, କିଏ ସଂସଦର ଅବିଚ୍ଛେଦ୍ୟ ଅଙ୍ଗ ଅଟେ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ରାଷ୍ଟ୍ରପତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ସଂସଦ କାହାକୁ କୁହାଯାଏ? ଦେଖ, ଭାରତର ସଂଘୀୟ ବା କେନ୍ଦ୍ର ବ୍ୟବସ୍ଥାପିକାକୁ ଆମେ ସଂସଦ ବୋଲି କହୁଛୁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହା ବିନା ସଂସଦ ଗଠନ ଅସମ୍ଭବ? ଆମେ ସମସ୍ତେ ଜାଣିଛୁ, ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି ବା ଇଂରାଜୀରେ ଆମେ କ'ଣ କହୁଛୁ? ପ୍ରେସିଡେଣ୍ଟ ବୋଲି କହୁଛୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ ନୁହେଁ? ଓକେ, ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଦେଶର ସଂସଦୀୟ ଢାଞ୍ଚାକୁ ଭାରତ ଅନୁକରଣ କରିଛି? ଇଂଲଣ୍ଡ ଦେଶର ସଂସଦୀୟ ଢାଞ୍ଚାକୁ ଭାରତ ଅନୁକରଣ କରିଛି। ଓକେ, ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣକୁ ମନୋନୀତ କରନ୍ତି? 12 ଜଣକୁ। ଓକେ, ରାଜ୍ୟସଭାକୁ 12 ଜଣକୁ କ'ଣ କରନ୍ତି? ମନୋନୀତ କରନ୍ତି ବା ସିଲେକ୍ଟ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲୋକସଭାକୁ କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? ଲୋକସଭାକୁ ମାତ୍ର ଦୁଇ ଜଣଙ୍କୁ ସେ ମନୋନୀତ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ବିଧାନର କେତେ ଧାରାରେ ରାଷ୍ଟ୍ରପତି ସଂସଦର ଉଭୟ ଗୃହକୁ ଆହ୍ୱାନ କରନ୍ତି ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆର୍ଟିକଲ 85 ବା 85 ଧାରା ଅନୁସାରେ ରାଷ୍ଟ୍ରପତି ସଂସଦର ଉଭୟ ଗୃହକୁ ଆହ୍ୱାନ କରନ୍ତି। ଓକେ, ମୁଲତବୀ କହିଲେ ଆମେ କ'ଣ ବୁଝୁ? ଅଧିବେଶନ ସମୟରେ କୌଣସି ବୈଠକ ସ୍ଥଗିତ ରଖିବାକୁ ମୁଲତବୀ ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଭାରତର ସଂସଦ କେତେ ମସିହା ମଧ୍ୟରେ ନିର୍ମିତ ହୋଇଥିଲା? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି 1921ରୁ 1970 ମସିହା ମଧ୍ୟରେ। ଓକେ, ୟାର right answer. Okay, next question ଦେଖିବା ପିଲାମାନେ, ଆମ ସଂସଦର କ୍ଷେତ୍ରଫଳ କେତେ? ୟାର ରାଇଟ୍ ଆନ୍ସର୍ ହେଉଛି 24,282 ବର୍ଗ ମିଟର। ଓକେ, ୟାର ରାଇଟ୍ ଆନ୍ସର୍। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଡେଲି ମଧ୍ୟ ଲାଇଭ୍ କ୍ଲାସ୍ କରାଯାଉଛି ଏବଂ ଡେଲି ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଉଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ ସଂସଦରେ କେତୋଟି ପ୍ରବେଶ ଦ୍ୱାର ଅଛି? ୟାର ରାଇଟ୍ ଆନ୍ସର୍ ହେଉଛି 12ଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ବିଧାନର କେତେ ଧାରା ଅନୁଯାୟୀ ଲୋକସଭାର ସଦସ୍ୟ ସଂଖ୍ୟା 552ରୁ ଅଧିକ ହେବ ନାହିଁ? ଏହାର ରାଇଟ୍ ଆନ୍ସର୍ ହେଉଛି 81 ଧାରା ଅନୁସାରେ ବା 81 ଆର୍ଟିକିଲ୍ ଅନୁସାରେ। ଓକେ, କେତେ ସଦସ୍ୟ ରାଜ୍ୟ ନିର୍ବାଚନ କ୍ଷେତ୍ରରୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇ ଲୋକସଭାକୁ ଯାଆନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି 530 ଜଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ସଦସ୍ୟ ନିର୍ବାଚିତ ହୋଇ ଲୋକସଭାକୁ ଯାଆନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି 20 ଜଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲୋକସଭା ସଦସ୍ୟର ବୟସ କେତେ ହେବା ଆବଶ୍ୟକ? ତ ଯେଉଁମାନେ ଲୋକସଭାରେ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଯେଉଁମାନେ ଲୋକସଭାର ପ୍ରତିନିଧି ଅଛନ୍ତି ବା ସଦସ୍ୟ ଅଛନ୍ତି, ସେମାନଙ୍କର ବୟସ କ୍ଷେତ୍ରରେ ଯଦି ଦେଖିବା, ବୟସ 25 ବର୍ଷରୁ କମ୍ ଯେମିତି ହେଉନଥିବ। ତ ଆଜିର ଏହା ଥିଲା ଶେଷ ପ୍ରଶ୍ନ। ତେଣୁ ପିଲାମାନେ, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much, all of you. Thank you.